ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ପଞ୍ଚାୟତ ପରେ ଏବେ ସହର ଦଖଲ ପାଇଁ କସରତ। ତୃଣମୂଳ ଗଣତନ୍ତ୍ରର ଆଉ ଏକ ମହାପର୍ବ ପୌର ନିର୍ବାଚନ ପାଇଁ ଉଠୁଛି ପଡ଼ୁଛି ସହର ଆଉ ନଗର। ତିନି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର ସହିତ 47 ପୌର ପରିଷଦ ଏବଂ 49ଟି ଏନ୍ଏସିରେ ଆସନ୍ତା 24 ତାରିଖରେ ହେବ ଭୋଟ। ତେଣୁ ଯୋଦ୍ଧା ତାଲିକା ଚୂଡ଼ାନ୍ତ ହେବା ପରେ ପ୍ରଚାର ଅଭିଯାନକୁ ଜୋରଦାର କରିଦେଲେଣି ସବୁ ରାଜନୈତିକ ଦଳ ଆଉ ପ୍ରାର୍ଥୀ। ପୌର ନିର୍ବାଚନକୁ ନେଇ ଲୋକଙ୍କର ମତ, ମୁଦ୍ଦା ଆଉ ମୁଡ୍କୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହର ସଂଗ୍ରାମ। ତ ଆଜି ପ୍ରଥମେ ଆସନ୍ତୁ ଯିବା ବାଲେଶ୍ୱର। ମାଳମାଳ ସମସ୍ୟାରେ ଛନ୍ଦି ହୋଇପଡ଼ିଥିବା ଏକ ପୌରପାଳିକା। ପାଖାପାଖି 150 ବର୍ଷ ତଳର ଏହି ମ୍ୟୁନିସିପାଲିଟି ଯେତିକି ପୁରୁଣା ସେତିକି ପୁରୁଣା ତାର ସମସ୍ୟା। ଏବେ ନିର୍ବାଚନ ଥିବାରୁ ଆରମ୍ଭ ହୋଇଯାଇଛି ପ୍ରସଙ୍ଗକୁ ନେଇ ରାଜନୀତି।
ବାଲେଶ୍ୱର ପୌରପାଳିକା ରାଜ୍ୟର ପୁରାତନ ପୌରାଞ୍ଚଳ ମଧ୍ୟରୁ ଗୋଟିଏ। 1876ରେ ତିଆରି ହୋଇଥିବା ଏହି ମ୍ୟୁନିସିପାଲିଟିରେ ରହିଛି 31ଟି ୱାର୍ଡ। ଏବେ ସହରର ଆୟତନ ବଢ଼ିଛି, ଲୋକ ସଂଖ୍ୟା ବି 3 ଗୁଣା ବଢ଼ି ପହଞ୍ଚିଲାଣି 3 ଲକ୍ଷରେ। ସହରରେ କିନ୍ତୁ ମାଳ ମାଳ ସମସ୍ୟା। ଅସରାଏ ବର୍ଷାରେ କୃତ୍ରିମ ବନ୍ୟା ସ୍ଥିତି। ବିପର୍ଯ୍ୟସ୍ତ ଡ୍ରେନେଜ୍ ଯୋଗୁଁ ଅଧିକାଂଶ ସ୍ଥାନରେ ଜଳବନ୍ଦୀ ସମସ୍ୟା ଭୋଗିଥାନ୍ତି ସହର ବାସିନ୍ଦା। ବର୍ଷା ଦିନେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିଲେ 12, 18, 22, 23 ଏବଂ 28 ନମ୍ବର ୱାର୍ଡ ବାସିନ୍ଦାଙ୍କ ଚିନ୍ତା ବଢ଼ିଯାଏ। ସହରବାସୀଙ୍କୁ ଜଳବନ୍ଦୀ ସମସ୍ୟା ଏବଂ ବନ୍ୟା ଦାଉରୁ ରକ୍ଷା କରିବାକୁ 5 ବର୍ଷ ତଳେ ରିଙ୍ଗ ରୋଡର ପରିକଳ୍ପନା କରାଯାଇଥିଲା, ହେଲେ ତାହା କାଗଜ କଲମରେ ସୀମିତ।
23 ନମ୍ବର ୱାର୍ଡରେ ଆମେ ଟିକେ ତଳ ଇଏରେ ରହିଛୁ, ମ୍ୟୁନିସିପାଲିଟି ଏରିଆରେ। ମାନେ ପ୍ରତି ବର୍ଷ ଦୁଇଥରରୁ ତିନିଥର ଆମର ବନ୍ୟା ଆସୁଛି। ରାସ୍ତାର ସୁବିଧା ନାହିଁ, ଡ୍ରେନେଜ ନାହିଁ।
ଇଏ ସହରର 12 ନମ୍ବର ୱାର୍ଡର ଦାମୋଦରପୁର। ରାତି ପାହିଲେ ଏଠି ପିଇବା ପାଣି ପାଇଁ ଲାଗେ ମହିଳାଙ୍କ ଲମ୍ବା ଲାଇନ୍। 3 ବର୍ଷ ତଳେ ଅମୃତ ଯୋଜନାରେ ସାମିଲ ହୋଇଥିଲା ବାଲେଶ୍ୱର। ସରକାର ପ୍ରତିଶ୍ରୁତି ଦେଇଥିଲେ ସହରବାସୀଙ୍କ ପାଇଁ ପିଇବା ପାଣିର ଆଉ ଅଭାବ ରହିବନି। ହେଲେ ଏବେ ବି ପୌରାଞ୍ଚଳରେ ପିଇବା ପାଣି ପାଇଁ ନିତି ସଂଘର୍ଷ କରିବାକୁ ପଡ଼େ। ସହରର ସବୁଠୁ ବଡ଼ ତଥା ପ୍ରମୁଖ ସମସ୍ୟା ହେଉଛି ବସ୍ତି ବାସିନ୍ଦାଙ୍କ ପାଇଁ ଘର। ଜାଗା ମିଶନରେ ସହରାଞ୍ଚଳରେ ଥିବା ବସ୍ତି ବାସିନ୍ଦାଙ୍କୁ ଜାଗା ଦେବାକୁ 2018ରେ ଜମି ଅଧିକାର ପ୍ରମାଣପତ୍ର ତ ଦିଆଯାଇଛି, ହେଲେ ଏଯାଏଁ ଜାଗା ମିଳିବାକୁ ନାହିଁ।
କାଇଁ ପାଣି ତ ନାହିଁ, ଠୋପେ ଠୋପେ ପାଣି ପଡୁଛୁ। ଆମେ ଗୋଡ଼ିଆ ଅଛି ବୋଲି ବଞ୍ଚି ଯାଉଛୁ। ଲୋକ ଘରେ ପାଣି ଆଣିବା ପାଇଁ ଯାଉଛନ୍ତି, ଗୋଟେ ବାଲ୍ଟି ଦି ବାଲ୍ଟି ପାଣି ଦଉଛୁ, ତାପରେ ତ ପାଣି ଆମେ ମିଳୁନି।
ଭୋଟ ଦେବା କ'ଣ ପାଇଁ? ଆମକୁ ରଖିଲେ ସିନା ଆମେ ଭୋଟଟା ଦେବା। ବାସନ୍ତୀ ନ ରହିଲେ ଭୋଟଟା କୋଉଠି ପାଇବେ? ବାସନ୍ତୀ ରହିବେନି ତ ଭୋଟ ଦେବେ କେମିତି?
ଶାସକ ଦଳ ଦଖଲରେ ରହିଛି ବାଲେଶ୍ୱର ମ୍ୟୁନିସିପାଲିଟି। ପ୍ରଥମ ଥର ଲାଗି ପୌରାଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ। ତେଣୁ ଅଧୁରା କାମ ପୂରା କରିବାକୁ ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଛି ବିଜେଡି। ସାହି ଗଳିରେ ବୁଲି ବୁଲି ଭୋଟରଙ୍କୁ ମନାଉଛନ୍ତି ଦଳର ପ୍ରାର୍ଥୀ ସବିତା ସାହୁ। ତେବେ ନିର୍ବାଚନ ପୂର୍ବରୁ ଅଧିକ ୱାର୍ଡ ସହ ବାଲେଶ୍ୱରକୁ ମହାନଗର ନିଗମ କରିବାକୁ ସରକାର ଦେଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି, ଯାହାକୁ ମୁଦା କରିଛି କଂଗ୍ରେସ। ପୌର ପରିଷଦ ଗଠନ କଲେ କଂଗ୍ରେସ ଏହା କରି ଦେଖାଇବ ବୋଲି କହିଛନ୍ତି ଦଳୀୟ ପ୍ରାର୍ଥୀ ପ୍ରଜ୍ଞା ପରିମିତା ବିଶ୍ୱାଳ। ସେପଟେ ପୌରାଧ୍ୟକ୍ଷ ପଦ ସହ ୱାର୍ଡ ଦଖଲ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ଦଳୀୟ ପ୍ରାର୍ଥୀ ରଶ୍ମିରେଖା ଦେବ ଘରକୁ ଘର ଯାଇ ଭୋଟରଙ୍କୁ ଭେଟିବା ସହ ସମର୍ଥନ ଲୋଡୁଛନ୍ତି। ସେ ପୌରାଧ୍ୟକ୍ଷ ହେଲେ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ, ଡ୍ରେନେଜ ସହ ରିଙ୍ଗ ରୋଡ କାମ ସମ୍ପୂର୍ଣ୍ଣ କରିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ରିଙ୍ଗ ରୋଡର କେବଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, ତାର କୌଣସି ଡିପିଆର୍ ହେଇନି, କୌଣସି ପ୍ରୋଜେକ୍ଟ ରିପୋର୍ଟ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। କେବଳ ତାର ଗୋଟେ ଲୋକଙ୍କୁ ଇଲେକ୍ସନ ଟାଇମରେ ଯେମିତି ଲୋକଙ୍କୁ ଭୁଆଁ ବନେଇବା ଲାଗି କରାଯାଏ, ତାର ମଧ୍ୟ ସେମିତି ଗୋଟେ କରାଯାଇଥିଲା।
ଘର ହଉ, ବିଜୁଳି ହଉ, ରାସ୍ତା ହଉ, ପରିମଳ ବ୍ୟବସ୍ଥା ହଉ, ସବୁ କ୍ଷେତ୍ରରେ ମୁଁ କରିବା ପାଇଁ ଚାହିଁବି।
ଆଜି ଯଦି ବିକଶିତ ଜିଲ୍ଲା, ତାହେଲେ ବାଲେଶ୍ୱର ଜିଲ୍ଲାକୁ କାହିଁକି କୋପରେସନ କରାଗଲା ନାହିଁ? କର୍ପୋରେସନ କରାଯାଇଥିଲା, ଆଜି ତମେ ମେୟର ପାଇଥାନ୍ତୁ। ମେୟର ଯଦି ପାଇଥାନ୍ତୁ, ବାଲେଶ୍ୱର ଜିଲ୍ଲା ବା ଓଡ଼ିଶା ମାନଚିତ୍ର ଗୋଟେ ଭଲ ଜାଗାରେ ସ୍ୱତନ୍ତ୍ର ସ୍ଥାନ ପାଇଥାନ୍ତା।
ବାଲେଶ୍ୱର ମ୍ୟୁନିସିପାଲିଟି ଦଖଲ କରିବାକୁ ଆରମ୍ଭ ହୋଇଯାଇଛି ତିନି ଦଳର କସରତ। କଂଗ୍ରେସ ଅଧିକାଂଶ ୱାର୍ଡରେ ପ୍ରାର୍ଥୀ ଦେଇନଥିବାରୁ ରେସ୍ରେ ପଛରେ ପଡ଼ିଯାଇଛି। ସେପଟେ ବିଜେଡି ପାଇଁ ଅଡୁଆ ହୋଇଛି ବିଦ୍ରୋହୀ ପ୍ରାର୍ଥୀ, ଯେଉଁଥିରୁ ଫାଇଦା ନେବାକୁ ଉଦ୍ୟମ କରିବ ବିଜେପି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଏପଟେ ଭୁବନେଶ୍ୱର ମହାନଗର ନିଗମରେ ସରଗରମ ନିର୍ବାଚନୀ ରାଜନୀତି। ଭୋଟରଙ୍କୁ ମନାଇବାକୁ ସବୁ ପ୍ରକାରର ପ୍ରୟାସରେ ପ୍ରାର୍ଥୀ ଆଉ ଦଳ। ମେୟର ପଦ ପାଇଁ ବିଜେଡିରୁ ସୁଲୋଚନା ଦାସ, ବିଜେପିରୁ ସୁନୀତି ମୁଣ୍ଡ ଏବଂ କଂଗ୍ରେସରୁ ମଧୁସ୍ମିତା ଆଚାର୍ଯ୍ୟଙ୍କ ମଧ୍ୟରେ ଟକ୍କର। ହେଲେ ସ୍ମାର୍ଟ ସିଟିର ଅନେକ ସମସ୍ୟା ଭିତରୁ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ପାର୍କିଂ। ଘରୁ ଗାଡ଼ି ଧରି ଗୋଡ଼ କାଢ଼ିଲେ କର୍ମସ୍ଥଳୀକୁ ଯିବା ହେଉ କି ସପିଂ, ପ୍ରଥମେ ଚିନ୍ତା ଯେ ଗାଡ଼ି ରଖିବେ କେଉଁଠି। କେବଳ ଏଇଥିପାଇଁ ହିଁ ଅଧିକାଂଶ ମୁଖ୍ୟ ରାସ୍ତାରେ ଏବେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି। ତେବେ ସ୍ମାର୍ଟ ସିଟି ବାସିନ୍ଦାଙ୍କର ଏ ସମସ୍ୟାକୁ ନେଇ କେତେ ସଚେତନ ଅଛନ୍ତି ମେୟର ପ୍ରାର୍ଥୀ, କ'ଣ କହୁଛନ୍ତି ଜନତା, ଆସନ୍ତୁ ଦେଖିବା।
ମାର୍ଚ୍ଚ 24 ତିନି ମହାନଗର ନିଗମ ସମେତ 106 ପୌରାଞ୍ଚଳରେ ହେବ ପୌର ପରୀକ୍ଷା। ଆଉ ଏ ପୌର ପରୀକ୍ଷାରେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଏ ସହରରେ ବି ରହିଛି ଅନେକ ମୌଳିକ ସମସ୍ୟା। ଘରୁ ବାହାରକୁ ଗୋଡ଼ କାଢ଼ିଲେ ଲୋକଙ୍କର ଚିନ୍ତା ହେଉଛି କେଉଁ ସ୍ଥାନରେ ଗାଡ଼ି ପାର୍କ କରିବେ, କାରଣ ସହରର ଅଧିକାଂଶ ସମସ୍ୟା ଭିତରୁ ପାର୍କିଂ ହେଉଛି ଏକ ବଡ଼ ସମସ୍ୟା। ସ୍ମାର୍ଟ ସିଟିର ପାର୍କିଂ ସମସ୍ୟାକୁ ନେଇ ଏଠିକାର ବାସିନ୍ଦାଙ୍କ ଭିତରେ ରହିଛି ଅନେକ ଅସନ୍ତୁଷ୍ଟି। କ'ଣ ଅସନ୍ତୁଷ୍ଟି ରହିଛି ନେବା କିଛି ପ୍ରତିକ୍ରିୟା ଏବଂ ଜାଣିବା କ'ଣ ରହିଛି ସେମାନଙ୍କର ସମସ୍ୟା। ଆପଣଙ୍କର ଯେତେବେଳେ କୁଆଡ଼େ ବାହାରକୁ ଆସୁଛନ୍ତି, କ'ଣ ସମସ୍ୟା ହେଉଛି ଆପଣଙ୍କର ପାର୍କିଂରେ?
ଆସିଲା ମିନ୍ସ ମେନ୍ ସେ ରୋଡ଼ ସାଇଡ଼୍ରେ ଯେଉଁ ବହୁତ ରୋଡ଼ ସାଇଡ଼୍ରେ ପାର୍କିଂ କରିଦେଉଛନ୍ତି, ଗାଡ଼ି ରଖିବାକୁ ସ୍ପେସ୍ ମିଳୁନି। ଆ ପାଇଁ ଅଲଗା ପାର୍କିଂ ଜାଗା ଦରକାର ହେଉଛି, ଯାହାଫଳରେ କି ରୋଡ଼ଟା ଫ୍ରି ରହିବ, ଲୋକ ଇଜିଲି ଯିବା ଆସିବା କରିପାରିବେ। ବେଳେବେଳେ ତ ସ୍ପେସ୍ ମିଳୁନି ଗାଡ଼ି ପାର୍କିଂ କରିବା ପାଇଁ, ବେଳେବେଳେ 15-20 ମିନିଟ୍ ବି ଅପେକ୍ଷା କରିବାକୁ ମିଳୁଛି, ନହେଲେ ଅଧ ହାଫ୍ କିଲୋମିଟର ଦୂରରେ ଗାଡ଼ି ରଖିକି ଚାଲି ଚାଲି ଆସିବାକୁ ପଡ଼ୁଛି। ତେଣୁ ଏଇ ରୋଡ଼ ସାଇଡ଼୍ରୁ ପାର୍କିଂ ହଟେଇ ଦେଇକି ତା ପାଇଁ ଗୋଟେ ସ୍ପେଶିଆଲ ପାର୍କିଂ ପ୍ଲେସ୍ କଲେ ଯାଇକି ଏଇ ପ୍ରୋବ୍ଲେମ୍ ସଲ୍ଭ ହେବ।
ଆପଣ ପାର୍କିଂ ଫି ବି ତ ଦଉଥିବେ,
ପାର୍କିଂ ଫି ଦେଉଛୁ, ପାର୍କିଂ ଫି ଦିଆହେଉଛି ସବୁବେଳେ।
କିନ୍ତୁ ଦେଲେ ବି ସମସ୍ୟା ସୁଧୁନି।
ନା, ଓଭର କ୍ରାଉଡେଡ଼ ରହୁଛି।
ଭୁବନେଶ୍ୱରରେ ଆପଣଙ୍କର ଗାଡ଼ି ପାର୍କିଂ କେମିତି ସମସ୍ୟା ହେଉଛି ନା ସୁବିଧା ହେଉଛି?
ସମସ୍ୟା ତ ନିଶ୍ଚିତ ହେଉଛି। ଆମେ ଫାଙ୍କା ଦେଖିକି ରଖୁଛୁ। କଷ୍ଟମର ଯଦି ଏଠି ଠିଆ ହେଇଛି, ତାହେଲେ ଆଗକୁ ଫାଙ୍କା ଅଛି ରଖୁଛୁ, କଷ୍ଟମର ଚାଲିକି ଯାଇକି ବସିକି ଯାଉଛି।
କ'ଣ ସମାଧାନ ହେଲେ ସୁବିଧା ହେଇପାରିବ?
ସମାଧାନ, ରୋଡ଼ ଉପରେ ଯଦି ଗାଡ଼ି ପାର୍କିଂ ନହେବ ତାହେଲେ ସମାଧାନ ହେଇପାରିବ। ଗାଡ଼ି ଯେଉଁ ରୋଡ଼ ଉପରେ ରଖିଦେଉଛନ୍ତି, ଆମେ ପାର୍କିଂ କରିବାକୁ ଅସୁବିଧା ହେଉଛି, ଲୋକ ଉଠେଇବାକୁ ଅସୁବିଧା ହେଉଛି।
ଏଠି ପାର୍କିଂର କିଛି ଅଥରିଟି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ବିଏମସିର ଅଧିକାରୀ ମଧ୍ୟ କିଛି ଅଛନ୍ତି। ଆଜ୍ଞା, ପାର୍କିଂର ସମସ୍ୟା କ'ଣ ହେଉଛି ଲୋକ ଏଠି କହୁଛନ୍ତି?
ଏଠି ଆଜ୍ଞା 1 ନମ୍ବର 2 ନମ୍ବର ଦୁଇଟା ବଡ଼ ମାର୍କେଟ ରହୁଛି। ଲୋକମାନେ ଯେତେବେଳେ ଗାଡ଼ି ଧରିକି ଆସନ୍ତି ରଖିବାକୁ ବହୁତ ହଇରାଣ ହୁଅନ୍ତି। ତେଣୁ ସେଥିପାଇଁ ସେମାନଙ୍କ ଗାଡ଼ି କେମିତି ସାଇଜ୍ କରି ରଖିବା, ଯେମିତି ଅଧିକ ଗାଡ଼ି ରହିବ ସେଭଳିଆ ବ୍ୟବସ୍ଥା କରାହେଇଛି।
ଆଚ୍ଛା, ଯେତେବେଳେ ଗାଡ଼ିର ଜାଗା ମିଳୁନି ଲୋକ ବି ତ ବହୁତ ହଇରାଣ ହଉଛନ୍ତି।
ବହୁତ ହଇରାଣ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ଏମିତିକି 4 ରାଉଣ୍ଡ 5 ରାଉଣ୍ଡ ଗୋଟେ ଗୋଟେ ଲୋକ ମାରୁଛନ୍ତି ଗାଡ଼ି ରଖିବା ପାଇଁ।
ଫିସ୍ କେତେ କ'ଣ ନେଉଛନ୍ତି ବିଏମସି? କେତେ କ'ଣ
ବିଏମସିର 20 ଟଙ୍କା ପାର୍କିଂ ରେଟ୍ ଆଜ୍ଞା।
କେତେ ସମୟକୁ?
2 ଘଣ୍ଟା 3 ଘଣ୍ଟା, 3 ଘଣ୍ଟା ଟାଇମ୍ ଦିଆହେଉଛି, 4 ଘଣ୍ଟା ବି ଦିଆହେଉଛି।
ଏଇ ସମସ୍ୟାର ସମାଧାନ କେମିତି ହେଇପାରିବ?
ଏ ସମସ୍ୟା ପାଇଁ ସମାଧାନ ପାଇଁ ଆଜ୍ଞା ଏ ପାର୍କିଂ ତିଆରି ହେଉଛି, ବିଲ୍ଡିଂ ତିଆରି ହେଉଛି। ସେ ବିଲ୍ଡିଂଟା ଓପନିଂ ହେଇଗଲା ପରେ ଇଏ ପାର୍କିଂ ରୋଡ଼ ଉପରୁ ଉଠାଇଯିବ।
ଭୁବନେଶ୍ୱର ସବୁ ଜାଗାରେ ଏମିତି ବିଲ୍ଡିଂ ହେବା ଦରକାର
ଆଜ୍ଞା? ସବୁ ଜାଗାରେ ହେଲେ ରୋଡ଼ଟା ଆମର କମ୍ପ୍ଲିଟ୍ ରହନ୍ତା।
ଭୁବନେଶ୍ୱରର 1 ନମ୍ବର ଏବଂ 2 ନମ୍ବର ମାର୍କେଟର ଗହଳିକୁ ଦୃଷ୍ଟିରେ ରଖି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏହି ମଲ୍ଟି ଲେଭେଲ କାର୍ ପାର୍କିଂ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ଏହା ଭିତରେ 5 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଭୁବନେଶ୍ୱରର ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଅଞ୍ଚଳରେ ନିର୍ମିତ ହେଉଥିବା ମଲ୍ଟି ଲେଭେଲ କାର୍ ପାର୍କିଂ ଏବଂ ଶହୀଦ ନଗରରେ ଥିବା ମଲ୍ଟି ଲେଭେଲ କାର୍ ପାର୍କିଂ building ଏହି ଦୁଇଟିର ବର୍ତ୍ତମାନ ବି ଶୁଭାରମ୍ଭ ହୋଇପାରିନାହିଁ, ଯାହାର ଫଳସ୍ୱରୂପ ଏବେ ବି ସହରାଞ୍ଚଳବାସୀ ପାର୍କିଂକୁ ନେଇକି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ମାର୍ଟ ସିଟିରେ ଥିବା ପାର୍କିଂ ସମସ୍ୟାକୁ ନେଇକି ସମସ୍ୟାର ସମାଧାନ କରିବାକୁ ନେଇ ମେୟର ପ୍ରାର୍ଥୀମାନେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବେ, ଆମ ସହିତ କଂଗ୍ରେସର ମେୟର ପ୍ରାର୍ଥିନୀ ଯିଏ ରହିଛନ୍ତି ଭୁବନେଶ୍ୱର ମଧୁସ୍ମିତା ମ୍ୟାଡାମ, ସିଏ ଆମ ସହିତ ଉପସ୍ଥିତ ରହିଛନ୍ତି। ତାଙ୍କଠାରୁ ଆକ୍ଚୁଆଲି ବୁଝିବାକୁ ଚାହିଁବେ ଏବଂ ଜାଣିବାକୁ ମଧ୍ୟ ଚାହିଁବା ଯେ ଭୁବନେଶ୍ୱର ପାର୍କିଂ ସମସ୍ୟା କେତେ ବଡ଼ ସମସ୍ୟା ତାଙ୍କ ପାଇଁ।
ରାଜଧାନୀର ପ୍ରତ୍ୟେକ ଗଳିକନ୍ଦିରେ, ପ୍ରତ୍ୟେକ ରୋଡ଼ରେ ପାର୍କିଂର ବହୁତ ଅସୁବିଧା, ଯେଉଁଟାକି ସମସ୍ତେ ଆମେ ଏକମତ ହେବା, ସେଇଟାକୁ ମୁଁ ଦୃଢ଼ ଇଏ କରିବି, ପ୍ରତିରୋଧ କରିବି। ମୋର ନିଜର ଯେମିତି ଜନସାଧାରଣ ମୋର ଉପକୃତ ହେବେ, ସେ ଅନୁସାରେ ମୁଁ କାମ କରିବି।
କ'ଣ ପାର୍କିଂରେ ଆପଣ କ'ଣ ସମସ୍ୟା ଦେଖୁଛନ୍ତି ବର୍ତ୍ତମାନ, ଯୋଉଟାକି ଆପଣ ଭବିଷ୍ୟତରେ ଟେକ୍ନିକାଲ ଟିମ୍ ଗଢ଼ିବେ କି କେଉଁ ଉପରେ ଗୁରୁତ୍ୱ ଦେବେ, କ'ଣ କଲେ ପରିବର୍ତ୍ତନ ହେଇପାରିବ?
ସେଇଟା ତ ସମୟ ଆସିଲେ ମୁଁ କ'ଣ କରିବି, ମୁଁ ଯଦି ମେୟର ହେବି ସେଇଟା ଜନସାଧାରଣ ଜାଣିଛନ୍ତି। କିନ୍ତୁ ମୁଁ ନିଶ୍ଚିନ୍ତ ମୋର ଯେଉଁ ଭାବନା, କେବଳ ଯେ ପାର୍କିଂ ନୁହଁ, ଏଣ୍ଟାୟାର ଭୁବନେଶ୍ୱରବାସୀଙ୍କର ମୌଳିକ ଜଟିଳ ସମସ୍ୟାକୁ ନେଇ ମୁଁ ଆସିବି, ସେଇଟା ମୁଁ ନିଶ୍ଚିନ୍ତ ତାଙ୍କର ପୂରଣ କରିବି।
ନିଶ୍ଚିତ ଭାବରେ ପାର୍କିଂ ଗୋଟେ ବହୁତ ବଡ଼ ସମସ୍ୟା ହେଇ ରାଜଧାନୀରେ ଠିଆ ହେଇଛି ସମସ୍ତଙ୍କ ସାମ୍ନାରେ, ଆଉ ଏଟାକୁ ଦୂର କରିବା କଥା, ଆଉ ଆମେ ଏହାକୁ ପ୍ରାଧାନ୍ୟତା ଦେବୁ। ବିଏମସି ଅଣ୍ଡରରେ ଯେତିକି ଜାଗା ଯାଉଛି ସେ ଅନୁସାରେ ତାକୁ ପ୍ରପରଲି ଯେଉଁ ଉଠା ଦୋକାନୀ ଗୁଡ଼ାକ ଅଛନ୍ତି ସେମାନଙ୍କୁ ପ୍ରପର ପ୍ଲେସ୍ କରାଯିବ, ଆଉ ଭେଣ୍ଡିଂ ଜୋନ୍ର ଯେଉଁ ବ୍ୟବସ୍ଥା କରାଯାଇଥିଲା ସେଇଟାକୁ ଆମେ ଅଗ୍ରାଧିକାର ଦେବୁ ଏବଂ ସେମାନଙ୍କର ଥଇଥାନ ପ୍ରପରଲି ହେଇଗଲେ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ବ୍ୟବସାୟୀମାନେ, ଉଠା ବ୍ୟବସାୟୀମାନେ ବସୁଛନ୍ତି, ସେମାନେ ମଧ୍ୟ ଉଠିଗଲା ପରେ ସ୍ପେସ୍ଟା ଆସିଯିବ ଏବଂ ପାର୍କିଂର ବ୍ୟବସ୍ଥା କରାଯାଇପାରିବ।
ଆମ ସହିତ ରହିଛନ୍ତି ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ। ସେ ରହିଛନ୍ତି। ପ୍ରଚାର ପ୍ରସାର ଜୋରଦାରରେ ଚାଲିଛି। କେମିତି କ'ଣ ବ୍ୟବସ୍ଥିତ କରିବେ ଏବଂ କେମିତି ଆଗକୁ ସ୍ମାର୍ଟ ସିଟି କି ନୂଆ ରୂପ ଦେବେ, ସେ ନେଇ ଆଲୋଚନା କରିବି। ଯଦି ଦେଖିବା, ଲୋକଙ୍କ ଭିତରେ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ଗାଡ଼ି ପାର୍କକୁ ନେଇ ଅନେକ ଚିନ୍ତା ବଢୁଛି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ବହୁତଳ ପାର୍କିଂ ମଧ୍ୟ ତିଆରି ହେଇଛି ଏବଂ ଆହୁରି ମଧ୍ୟ କରାଯିବ। ଯଦି ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ମିଳିବ, ତାହେଲେ ନିଶ୍ଚିତ ଭାବରେ ଆମେ ସେଇ କାମକୁ, ସରକାର ତ କରୁଛନ୍ତି, ଆମେ ତାକୁ ଆହୁରି ତ୍ୱରାନ୍ୱିତ କରିବୁ, ଆହୁରି ଜଲ୍ଦି ହେବ। କରୋନା ପାଇଁ ଟିକେ ଲେଟ୍ ହେଇଯାଇଛି, ତ ତାକୁ ଆହୁରି ମଡର୍ଣ୍ଣାଇଜ୍ କରାଯିବ, ଆହୁରି ସିଷ୍ଟମେଟିକ୍ କରାଯିବ ନିଶ୍ଚିତ ଭାବରେ, ଯଦି ଭୁବନେଶ୍ୱରବାସୀ ଆମକୁ ଆଶୀର୍ବାଦ କରିବେ।
ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ତିନୋଟି ଦଳର ଯେଉଁ ଆଶୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ପ୍ରତିଶ୍ରୁତିର ପାହାଡ଼ ଗଦା କରି ଚାଲିଛନ୍ତି। ଦଳର ଜିତିବା ପରେ ଏବଂ ମେୟର ହେବା ପରେ ଆମେ ଭୁବନେଶ୍ୱରକୁ ଅଧିକ ସରସ ସୁନ୍ଦର କରିବୁ ବୋଲି ପ୍ରତ୍ୟେକ ଦଳର ଆଶୟୀ ପ୍ରାର୍ଥୀମାନେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସେନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ପରମ୍ପରାର ସହର କଟକରେ ଏବେ ଜମି ଆସିଲାଣି ନିର୍ବାଚନୀ ପରିବେଶ। ମହାନଗର ନିଗମ ଦଖଲ ପାଇଁ ସହରର ଗଳିକନ୍ଦି, ସାହି ବସ୍ତିରେ ପ୍ରଚାର ଯେମିତି ତେଜିଲାଣି, ଖଟି ଖଟିରେ ଭୋଟକୁ ନେଇ ଚର୍ଚ୍ଚା ବି ସେମିତି ବଢ଼ିଲାଣି। କଟକରେ କିଭଳି ଅଛି ଭୋଟ ପାଣିପାଗ, ନିର୍ବାଚନକୁ ନେଇ ଲୋକଙ୍କର ମତ କ'ଣ, ଉତ୍ସାହ କେମିତି, ଟାଉନ ଖଟିରୁ ଆସନ୍ତୁ ଦେଖିବା ଆମ ପ୍ରତିନିଧି ପୂଜା ମୁଦୁଲିଙ୍କର ରିପୋର୍ଟ।
ନମସ୍କାର। ସହର ସଂଗ୍ରାମ ପାଇଁ ପାଗ ଭିଡ଼ିଲେଣି ପ୍ରମୁଖ ରାଜନୈତିକ ଦଳ। ଆଉ ଏଇଥିପାଇଁ ସାହି ବସ୍ତିରେ ଜମିଲାଣି ପ୍ରଚାର, ଭୋଟରଙ୍କୁ ମିଳିଲାଣି ମାଳ ମାଳ ପ୍ରତିଶ୍ରୁତି। କିନ୍ତୁ ଆମେ ଆସି ପହଞ୍ଚିଛୁ ଭୋଟରଙ୍କ ମୁଡ୍ ପରଖିବାକୁ ଏବଂ ଆଜି ଆମେ ଆସି ପହଞ୍ଚିଛୁ ସିଲଭର ସିଟି କଟକରେ। କଟକର ସମସ୍ୟା କଥା ଯଦି ଦେଖିବା, ସୋରେଜ ଡ୍ରେନେଜଠୁ ନେଇ ୱାଟର ଲଗିଂ, ମଶାଠୁ ନେଇ ଜାଇକା ଯନ୍ତ୍ରଣା ପର୍ଯ୍ୟନ୍ତ ରହିଛି। କିନ୍ତୁ ଇଏ ସବୁ ସମସ୍ୟାର କେତେ ସମାଧାନ କରିପାରିଛନ୍ତି ଜନପ୍ରତିନିଧି ଏବଂ କେଉଁଥିରେ ବିଫଳ ହୋଇଛନ୍ତି, ଆସନ୍ତୁ ଭୋଟରଙ୍କ ପାଖକୁ ଯିବା, ସେମାନଙ୍କ ମୁଡ୍ ପରଖିବା। କଟକ ଆସିବ ଆଉ ରିକ୍ସାରେ ବସିବନି, ତାହେଲେ ତ ବୁଲା ଅଧୁରା ରହିଯିବ। ଆଜି ଆମେ ଗାଡ଼ିରେ ନୁହେଁ, ରିକ୍ସାରେ ବସି କଟକ ବୁଲିବା, କାରଣ ରିକ୍ସାରେ ବସିଲେ ସମସ୍ୟାକୁ ବେଶ ପାଖରୁ ବି ଦେଖିପାରିବା। ତ ରିକ୍ସାରେ ଆଜି ବୁଲିବା। ରିକ୍ସା ଭାଇ ଯିବା।
ଆଜ୍ଞା।
ରିକ୍ସା ଚାଳକମାନେ ପ୍ରକୃତରେ କଟକରେ କେମିତି ବଞ୍ଚୁଛନ୍ତି, ଖାସ କରି ଗରିବ ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ ସହରରେ କେତେ ସୁବିଧା ପାଉଛନ୍ତି, ସରକାରୀ ଯୋଜନା ସେମାନଙ୍କ ପାଖରେ କେତେ ପହଞ୍ଚି ପାରୁଛି, ତାଙ୍କ ମୁହଁରୁ ଆଜି ତାଙ୍କଠାରୁ ଜାଣିବା। ତାଙ୍କର ମୁଡ୍ କ'ଣ, ମତ କ'ଣ, ଆମେ ସେ ବିଷୟରେ ମଧ୍ୟ ପରଖିବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ନାରାୟଣ ଆଜ୍ଞା।
ଆଜ୍ଞା, କେତେ ବର୍ଷ ହେଲାଣି କଟକରେ ଅଛନ୍ତି?
ମୁଁ 35 ବର୍ଷ ପାଖା ଅଛି।
ଆଚ୍ଛା, ରିକ୍ସା କେତେ ବର୍ଷ ହେଲାଣି ଚଳାଉଛନ୍ତି?
ରିକ୍ସା ଚଲେଇବାର ହେଇଗଲାଣି 30 ବର୍ଷ ଆଜ୍ଞା।
30 ବର୍ଷ ହେଇଗଲାଣି।
ଆଜ୍ଞା।
ଆଚ୍ଛା, 30 ବର୍ଷ ତଳେ କଟକ ସହରକୁ ଯେମିତି ଦେଖିଥିଲେ, ଏବେ ସେଥିରେ କେତେ ପରିବର୍ତ୍ତନ ହେଇଛି ନା ଯେମିତି ଥିଲା ସେମିତି ଅଛି?
ନାଇଁ, ଆଗ ପ୍ରତି ସବୁ ଢେଲା ପଥର ରାସ୍ତାରେ ପଡ଼ିଥିଲା, ଏବେ ଟିକେ ପିଚୁ ହେଇଛି। ହେଲେ ଜାଇକା ତ ଖୋଳିକି ଖାଲ ନାଳ ନର୍ଦ୍ଦମା ସବୁ ପାଣି ଫୁଲ କରିକି ଆମ ଗାଡ଼ି ସବୁ ବେଣ୍ଡ ହେଇଯାଉଛି ପାଣିରେ। ଆଉ ଭିଡ଼ି ଭିଡ଼ି ଆପଣମାନଙ୍କୁ ନେଉଛୁ, ବର୍ଷା ପାଣିରେ ହେଲେ ହଇରାଣ ଉପାସ ଭୋକେ ରହୁଛୁ। ଆଉ
ଆଚ୍ଛା, ଜାଇକା ଯୋଉ ଖୋଳାଖୋଳି କରୁଛି ତାକୁ କ'ଣ ପୁଣି ମାନେ ଫିଲ୍ଅପ୍ କରାହଉନି ବା କାମ କରାହଉନି?
ସିଏ ଖୋଳିକି ପକେଇ ଦେଉଛି, ନାଇଁ 3 ମାସ ନାଇଁ 6 ମାସ, ତାପରେ ଯାଇକି ଗାଡ଼ି ଲୋକ ମଲା ପରେ କି ଗାଡ଼ି ଭାଙ୍ଗିଲା ପରେ।
ଭାଇ ଟିକେ ଥକି ବି ଗଲେଣି, ତ ଭାଇ ଆମେ ଟିକେ ଏଇଠି ରିକ୍ସା ଅଟକେଇ ଦେବା, ଆପଣ ଟିକେ ରେଷ୍ଟ ପାଇବେ, ଆମେ ଟିକେ କଥା ବି ହେଇଯିବା। ଭାଇ, ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ବର୍ଷା ଦିନେ ଖାସ କରିକି ସବୁଠୁ ବେଶୀ ଆପଣମାନେ ହଇରାଣ ହୁଅନ୍ତି, ଯେତେବେଳେ ଆସନ୍ତି ଇଲେକ୍ସନ ବେଳେ ଆପଣଙ୍କୁ ପ୍ରଚାର ପାଇଁ ଭୋଟ ଦେବାକୁ କୁହନ୍ତି, ଆପଣ ସେମାନଙ୍କୁ ପ୍ରଶ୍ନ କରନ୍ତି?
ହଁ, ପ୍ରଶ୍ନ କରୁ। ସେମାନେ କୁହନ୍ତି ଆମେ ଆସିଲେ ତୁମର କାମ ଠିକ୍ କରିବୁ, ତୁମ କଥା ବୁଝିବୁ, କିନ୍ତୁ ଇଲେକ୍ସନ୍ ସରିଗଲେ ତାଙ୍କ ବାଟରେ ସିଏ ଆଉ ଦେଖା ନାହିଁ।
ଆଚ୍ଛା, ଇଲେକ୍ସନ ବେଳେ କ'ଣ କୁହନ୍ତି, କ'ଣ କ'ଣ ସମସ୍ୟା ଦୂର କରିବେ?
ତୁମର ସବୁ ଦୁଃଖ ବୁଝିବୁ, ତୁମ କାମଧନ୍ଦା ସବୁ ବୁଝିବୁ, ତୁମକୁ ଦେଖିବୁ, ଏମିତି କୁହନ୍ତି। ଭୋଟ ନେଇଗଲା ପରେ କେହି କିଛି ଦେଖା ନାହିଁ।
ଆଉ କ'ଣ କ'ଣ ସମସ୍ୟା ଅଛି ଯାହା ସରକାର ବୁଝିବା ଦରକାର, ଶୁଣିବା ଦରକାର?
ସରକାର ଗରିବ ଲୋକଙ୍କର ମାନେ ଏଇଟା ଆମେ ଏତେ ବର୍ଷ ହେଲା ରିକ୍ସା ଚଲାଉଛୁ, କିଛି ଆମ କଥା ବୁଝୁନାହାନ୍ତି ରିକ୍ସାବାଲାଙ୍କର।
ହୁଁ ହୁଁ ଆପଣ କହୁଥିଲେ ରିକ୍ସାର ଡିମାଣ୍ଡ ବି କମିଗଲାଣି, ତ କ'ଣ?
ଆଉ କମିଗଲାଣି ବହୁତ, ଲୋକ ଅଟୋ ଗାଡ଼ିରେ ଯାଉଛନ୍ତି ଭାରି, ବାଇକ୍ରେ ପଳାଉଛନ୍ତି, ଘରେ ଘରେ ଗାଡ଼ି ହେଇଗଲାଣି, ଆମେ ଚଳିବୁ କେମିତି?
ହୁଁ ହୁଁ
ନବୀନ ବାବୁ ଆମ କଥା କିଛି ବୁଝୁନାହାନ୍ତି।
ଧନ୍ୟବାଦ ଭାଇ। ଏବଂ ଆପଣ ମଧ୍ୟ ବେଶ ଭଲ ଭାବେ କଟକର ସମସ୍ୟାକୁ ବୁଝିଛନ୍ତି, କାରଣ 35 ବର୍ଷ ହେଲାଣି କଟକ ସହରରେ ଭାଇ ରହୁଛନ୍ତି ଏବଂ ବେଶ ଭଲ ଭାବେ ଆମେ ତାଙ୍କ ମୁହଁରୁ ବୁଝିପାରିଲୁ ଯେ ଏଥର ସେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯେମିତି ପରିବର୍ତ୍ତନ ହବ ବା ଯିଏ ପରିବର୍ତ୍ତନ ଆଣିପାରିବ ସେମିତି ପ୍ରାର୍ଥୀଙ୍କୁ ଭୋଟ ଦେବେ। ଆମେ ବି ପହଞ୍ଚିଛୁ କଟକର ଦୋଳମୁଣ୍ଡେଇରେ। ମୋ ପଛପଟେ ଆପଣ ଦେଖିପାରୁଥିବେ ଦହିବରାର ଷ୍ଟଲ୍ ଲାଗିଛି ଏବଂ କଟକ କୋଉଠି ନା କୋଉଠି ଦହିବରା ପାଇଁ ପ୍ରସିଦ୍ଧ, ଯୋଉଥିପାଇଁ ଲୋକଙ୍କର ଧୀରେ ଧୀରେ ସନ୍ଧ୍ୟା ସମୟରେ ଗହଳି ମଧ୍ୟ ଲାଗିବାରେ, ଭିଡ଼ ବଢ଼ିବାରେ ଲାଗିଲାଣି। ତ ଆମ ସହିତ ଜଣେ ଦହିବରା ବ୍ୟବସାୟୀ ଅଛନ୍ତି, ତାଙ୍କର ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଯେ ଇଲେକ୍ସନକୁ ନେଇକି ସେ କେତେ ଉତ୍ସାହିତ ଅଛନ୍ତି ଏବଂ କଟକରେ ତାଙ୍କ ପାଇଁ ପ୍ରସଙ୍ଗ କ'ଣ, ତାଙ୍କର ସମସ୍ୟା କ'ଣ। କେତେ ବର୍ଷ ହେଲାଣି ଏଠି ଦହିବରା ଆଳୁଦମ ଷ୍ଟଲ୍ ଦେଇଛନ୍ତି?
14 ବର୍ଷ।
14 ବର୍ଷ ହେଲାଣି। ଆଚ୍ଛା, ଆପଣ ଜାଣିଛନ୍ତି ଆଗକୁ ଭୋଟ ଅଛି, ତ ଆପଣଙ୍କର ଏଠି କ'ଣ କ'ଣ ସମସ୍ୟା ଅଛି? ଆପଣଙ୍କ ଏମିତି ଖୋଲା ସ୍ଥାନରେ ଅବ୍ୟବସ୍ଥିତ ଭାବେ ଷ୍ଟଲ୍ ଖୋଲିଛନ୍ତି, ଆଉ କ'ଣ ସୁବିଧା ହେବା ଦରକାର?
ସୁବିଧା କ'ଣ ଆଉ, ଏମିତି ତ ସାହି ବାଲା ଭଲ ମନ୍ଦ ବୁଝୁଛନ୍ତି, ଆଉ କିଛି ସୁବିଧା କଲେ ଟିକେ ଆଉ ଟିକେ ଭଲ ଲାଗନ୍ତା। ଆଉ
କେମିତିଆ ସୁବିଧା ଚାହୁଁଛନ୍ତି? ଏମିତି ଖୋଲା ଆକାଶ ତଳେ ଦୋକାନ ଖୋଲିଛନ୍ତି।
ଷ୍ଟାଣ୍ଡ ମାନେ ଟୋଟାଲ ଷ୍ଟାଣ୍ଡିଂ କରିବା ପାଇଁ ଯେମିତି ଆମେ ଷ୍ଟଲ୍ ସବୁ ଲାଗିଛି, ସେଗୁଡ଼ା ଷ୍ଟାଣ୍ଡ ଦରକାର ହେଲେ ଆମ ପାଇଁ ସୁବିଧା। ବର୍ଷା ହେଉଛି ନା, ଆମ ପାଇଁ ଟିକେ ସୁବିଧା ହେବ, କଷ୍ଟମର ମାନେ ବି ଆରାମସେ ଠିଆ ହେଇକି ଖାଇପାରିବେ।
ମଧ୍ୟ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ କଥା ହେବା, କିନ୍ତୁ କିଛି ଭୋଟର ବି ଅଛନ୍ତି। ତ ସମସ୍ୟା କ'ଣ ଅଛି ଯାହାକୁ ଆପଣ ଏଥର ମୁଦ୍ଦା କରିଛନ୍ତି, ସେ ସମସ୍ୟା ଦୂର ଯୋଉ ପ୍ରାର୍ଥୀ କରିବ ତାକୁ ଭୋଟ ଦେବେ, ସମସ୍ୟା କ'ଣ ଅଛି?
ଦେଖନ୍ତୁ, କଟକ ସହରରେ ଆମର ମୁଖ୍ୟତଃ ଜଳବନ୍ଦୀ ସମସ୍ୟା ରହୁଛି। ତା ବ୍ୟତୀତ କିଛି ଦିନ ହେବ ଏବେ ନିର୍ବାଚିତ ପ୍ରାର୍ଥୀ ନଥିବାରୁ ମହାନଗର ନିଗମର ବହୁତ ଅବହେଳା ରହୁଛି। ଯେମିତିକି ଆମର ରାସ୍ତାଘାଟରେ ଅଳିଆ ଆବର୍ଜନା ପଡ଼ୁଛି। ଏବେ ଆପଣ ଆସିବା ବାଟରେ ଦେଖିବେ, ଦୋଳମୁଣ୍ଡି ଛକରେ ବି ମୁଖ୍ୟ ରାସ୍ତାରେ ଡମ୍ପିୟାର୍ଡ଼ ଭର୍ତ୍ତି ଅଳିଆ ରହୁଛି। ବହୁତ ସାରା ପ୍ରାର୍ଥୀର ମାନେ ସମସ୍ୟା ରହୁଛି।
କିଛି ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ଦହିବରା ଆଳୁଦମ ଖାଉଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ଦହିବରା ଆଳୁଦମ ଖାଉଛନ୍ତି, ଘର କୋଉଠି?
ହଁ, ଏ କଟକରେ।
କଟକ କୋଉଠି?
ମଙ୍ଗଳା।
ମଙ୍ଗଳାବାଗ। ଆପଣଙ୍କର ଘର ପାଖରେ ରାସ୍ତାଘାଟ କୁହନ୍ତୁ, ଡ୍ରେନ୍ କୁହନ୍ତୁ, ଏସବୁ ଠିକଠାକ ଅଛି ନା ପ୍ରୋବ୍ଲେମ ଅଛି?
ହଁ, ଟିକେ ପ୍ରୋବ୍ଲେମ୍ ରହୁଛି ବର୍ଷା ଦିନରେ, କିନ୍ତୁ ସବୁ ତ ଏବେ ଠିକ୍ ଅଛି, କିନ୍ତୁ ବର୍ଷା ଦିନେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ
ବର୍ଷା ଦିନେ କ'ଣ ପ୍ରୋବ୍ଲେମ ହୁଏ?
ଏଇ ପାଣି ଜମିଯାଏ, ନାଳ ନର୍ଦ୍ଦମାରେ ପାଣି ହେଇକି ଚାରିଆଡ଼େ ରାସ୍ତା ଟିକେ ପାଣି ହେଇଯାଏ। ଆଉ
ଅଛି, ଆପଣ ଯୋଉ ଅଞ୍ଚଳରେ ରହୁଛନ୍ତି ଖାସ କରି ସେଠି କ'ଣ କ'ଣ ସମସ୍ୟା ଅଛି?
ସମସ୍ୟା ହେଲା ତ ପାଣି ସମସ୍ୟା। ଆଉ ଏଇଟା ପୁରା ଏକଦମ ବର୍ଷା ହେବ ମାନେ ବେଙ୍ଗ ମୁତିଲେ ପାଣି କଟକରେ। ଆଉ ଏଇଟା ଗୋଟେ ବଡ଼ ସମସ୍ୟା। ଆଉ ବର୍ତ୍ତମାନ ଜାଇକା ଯେଉଁ ପ୍ରକଳ୍ପ କରୁଛି, ତା ପାଇଁ ମାନେ କହିଲେ ନ ସରେ।
ସାର୍, ଆପଣ କଟକରୁ?
ହଁ, କଟକରୁ।
କୋଉ ଅଞ୍ଚଳରୁ?
କଟକ ମଙ୍ଗଳାବାଗ ଅଞ୍ଚଳରୁ।
ମଙ୍ଗଳାବାଗରୁ। ମଙ୍ଗଳାବାଗରେ ସାର୍ ସମସ୍ୟା କ'ଣ ଅଛି?
ମଙ୍ଗଳାବାଗରେ ସମସ୍ତ ରାସ୍ତାଘାଟର ବହୁତ ଅସୁବିଧା ଅଛି। ଜାଇକା କଟକ ଟାଉନଟାକୁ ପୁରା ବେକାର କରିଦେଇଛି। ଏତେ ବର୍ଷ ହେଲାଣି ଏପର୍ଯ୍ୟନ୍ତ ଠିକ୍ କରିପାରୁନି। ଜାଇକା କେବେ ଠିକ୍ ହେବ ଆମେ ବି ଜାଣିପାରୁନୁ, ଆମେ ବି ନଥାଇପାରୁ, ଜାଇକା କମ୍ପ୍ଲିଟ୍ କରିପାରିବନି।
ଗୁପଚୁପ ଷ୍ଟଲ୍ ପାଖରେ ବି ଭିଡ଼ ଅଛି, କିଛି ଯୁବ ଭୋଟର ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆଗକୁ ଇଲେକ୍ସନ ଅଛି, ଜାଣିଛନ୍ତି?
ହଁ।
ତ କେମିତିଆ ପ୍ରାର୍ଥୀ ଏଥର ଆପଣ ବାଛିବେ?
ରାସ୍ତା କରିଦେବୁ, ପାଣି ଦେଇଦେବୁ, ମାନେ ଯାହା ତ ଅଛି ସବୁ କରିଦେବୁ, ଆଉ କିଛି ମାନେ ରହିବନି ତମର। ଆଉ ବାସ୍ ପାଇସାରିଲା ପରେ ସବୁ ଯେଝା ବାଟରେ ଯେଝା, ଆଉ ଦେଖିବା ପାଇଁ ମୁଁ ତାଙ୍କ ମୁହଁ ବି ଆଉ ମିଳେନି ଦେଖିବା ପାଇଁ।
ସାରା ରାଜ୍ୟ ଦେଖେ ଲୋକଙ୍କ ଘରେ କିଭଳି ନାଳ ନର୍ଦ୍ଦମା ପାଣି ପଶେ, ଲୋକଙ୍କୁ ବାହାରକୁ ବାହାରିବା ବି ମୁସ୍କିଲ ହୋଇପଡ଼େ। ସେ ସମସ୍ୟା ଯିଏ ଦୂର କରିପାରିବ ତାକୁ ହିଁ ଏଥର ଲୋକେ ବାଛିବେ ବା ମୁଦ୍ଦା, ପ୍ରମୁଖ ମୁଦ୍ଦା ହେଉଛି ୱାଟର ଲଗିଂ ସମସ୍ୟା, ଏବଂ ଯେଉଁଥିପାଇଁ ଲୋକ ଉତ୍ସାହିତ ମଧ୍ୟ ଅଛନ୍ତି ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ।
ତ ସମୟ ଶେଷ ହୋଇଛି ଆଜି ପାଇଁ ସହର ସଂଗ୍ରାମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।